ନମସ୍କାର। ରକ୍ତର କାହାଣୀର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ପ୍ରଶାନ୍ତ କୁମାର ଦାସ। ଅନ୍ୟର ଜୀବନ ରକ୍ଷା କରି ପ୍ରକୃତ ମଣିଷ ପଣିଆର ନିଦର୍ଶନ ଦେବା ହେଉଛି ରକ୍ତଦାନ। ଅନେକ ଦିନ ତଳର କଥା, କେନ୍ଦ୍ରୀୟ ରେଡ଼କ୍ରସ୍ ରକ୍ତଭଣ୍ଡାର ପରିସର, ସମୟ ପାଖାପାଖି ଦିନ 12ଟା 45 ମିନିଟ୍। ଦୁଇ ଜଣ ପୁରୁଷ ଲୋକ, ଜଣେ ବୟସ୍କ, ଜଣେ ଯୁବକ, ଦୁଇ ଜଣ ଗୋଟିଏ ରିକ୍ସାରେ ଏକ ଘରୋଇ ମେଡ଼ିକାଲରୁ ଆସି କେନ୍ଦ୍ରୀୟ ରେଡ଼କ୍ରସ୍ ରକ୍ତଭଣ୍ଡାର କାଉଣ୍ଟରରେ ପହଞ୍ଚିଲେ। ସାଙ୍ଗରେ ଆଣିଥାନ୍ତି ରକ୍ତ ଦରକାର ହେଉଥିବା ରିକ୍ୱିଜିସନ୍ କାଗଜ, ଶିଶିରେ କିଛି ବୁନ୍ଦା ରକ୍ତ, ଯାହାକି ରୋଗୀର ଏବଂ ଯିଏ ପାଇବ କ୍ରସ୍ ମ୍ୟାଚିଂ କରିବା ପାଇଁ ଆଉ ଗ୍ରୁପିଂ କରିବା ପାଇଁ କିଛି ସାମ୍ପୁଲ। ତାଙ୍କ ସାଙ୍ଗରେ ତାଙ୍କୁ ଆଣିକି ଆସିଥିବା ରିକ୍ସାବାଲା। ରିକ୍ସାବାଲା ଜଣକ ଲାଗୁଥାଏ ଜଣେ ତେଲୁଗୁ ସମ୍ପ୍ରଦାୟର ଲୋକ ଭଳି। ସାଧାରଣତଃ କଟକ ସହରରେ ବକ୍ସି ବଜାରର ପଟାପୋଲ ଅଞ୍ଚଳର ବହୁ ରିକ୍ସାବାଲା କଟକ ସହରରେ ରିକ୍ସା ସେ ସମୟରେ ଚଲାଉଥିଲେ, ଏବେ ମଧ୍ୟ ଚଲାଉଛନ୍ତି। ସେ ରିକ୍ସାବାଲା ଅପେକ୍ଷା କରିଲା କାଉଣ୍ଟର ପାଖରେ ଥିବା ବେଞ୍ଚରେ ବସି। ଦୁଇ ଜଣ ଯାକ ଯାଇ ରକ୍ତଭଣ୍ଡାର କାଉଣ୍ଟରରେ ପହଞ୍ଚିଲେ। ସେ କାଗଜ ଖଣ୍ଡିକ ବଢ଼େଇ ଦେଲେ କାର୍ଯ୍ୟରତ ଲ୍ୟାବ୍ ଟେକ୍ନିସିଆନକୁ। ତ ଲ୍ୟାବ୍ ଟେକ୍ନିସିଆନ ସେ କାଗଜ ଦେଖି ଏବଂ ସେ ସାମ୍ପୁଲ ଦେଖି ଗ୍ରୁପିଂ କରିବାକୁ ନେଲେ ଆଉ ପଚାରିଲେ, ଆପଣ ଦୁଇ ଜଣଙ୍କ ମଧ୍ୟରୁ କିଏ ରକ୍ତଦାନ କରିବେ? କାହିଁକି ନା ରକ୍ତ ବଦଳରେ ରକ୍ତ ହିଁ ମିଳେ। ରକ୍ତ ଆଣିବାକୁ ହେଲେ ଜଣକୁ ରକ୍ତଦାନ କରିବାକୁ ପଡ଼ିବ, ରକ୍ତ ବଦଳରେ ହିଁ ରକ୍ତ। ତ ଦୁଇ ଜଣ ଯାକ ଦୁଇ ଜଣଙ୍କ ମୁହଁକୁ ଚହାଚହିଁ ହେଲେ। ଉଭୟ ଉଭୟକୁ ଚାହୁଁଥାନ୍ତି ଯେ କିଏ ରକ୍ତ ଦେବ। ସେ କହିଲେ, ପୁରୁଷ ଲୋକ ଜଣକ, ଯେ ଯୁବକ ଲୋକ ଜଣକ, ସେ ବୃଦ୍ଧ ଲୋକଙ୍କୁ, ମାନେ ତାଙ୍କର ସେ ବାପା, ସେ ତାଙ୍କୁ କହୁଥାନ୍ତି, ବାପା ତୁମେ ରକ୍ତଦାନ କର। ସେ ବୃଦ୍ଧ ବୟସ୍କ ଲୋକ ଜଣକ କହୁଥାନ୍ତି ସେ ଯୁବକ ଲୋକକୁ, ନା ନା, ମୁଁ ରକ୍ତ ଦେବିନି, ତୁ ରକ୍ତଦାନ କର। କଥାଟା ଏଭଳି ହେଇଥାଏ ଯେ ସେମାନେ ଗୋଟେ ଛୋଟ ଶିଶୁଟିଏ ସେଦିନ ତାଙ୍କର ଜନ୍ମ ହୋଇଥାଏ। ସେମାନେ ରକ୍ତ ନେବା ପାଇଁ ଆସିଥାନ୍ତି ଗୋଟିଏ ଘରୋଇ ନର୍ସିଂହୋମରୁ କଲେଜ ଛକ ଠାରୁ କେନ୍ଦ୍ରୀୟ ରେଡ଼କ୍ରସ୍ ରକ୍ତଭଣ୍ଡାର ସେ ରିକ୍ସା ମାଧ୍ୟମରେ। ସେ ପୁରୁଷ ଯୁବକ ଲୋକ ଜଣକ, ଯୁବକ ଜଣକ କହୁଥାନ୍ତି ଯେ ଦେଖ ବାପା, ତୁମର ନାତିଟିଏ ହୋଇଛି, ଏଇଟା ତ ଖୁସିର କଥା, ତେଣୁ ତୁମେ ଏଇ ଖୁସିରେ ରକ୍ତଦାନ କର। ସେ ବୟସ୍କ ଲୋକ ଜଣକ କହୁଥାନ୍ତି ତାଙ୍କର ପୁଅକୁ, ସେ ଯୁବକକୁ, ଯେ ନା ନା, ମୁଁ ଜଣେ ବୟସ୍କ ଲୋକ, ମୁଁ କାହିଁ ରକ୍ତଦାନ କରିବି? ରକ୍ତଦାନ ତୁ କର, ତୋର ପିଲାଟିଏ ହେଇଛି, ପ୍ରଥମ କରି ତୋର ପୁଅଟିଏ ହେଇଛି, ତୁ ରକ୍ତଦାନ କର, ତାର ଜୀବନ ରକ୍ଷା ହେଇଯିବ, ତାକୁ ରକ୍ତଦାନ ତୁ କର, ମୁଁ ଦେଇପାରିବିନି, ମୁଁ ବୟସ୍କ ଲୋକ। ସେ ଯୁବକ ଜଣକ କହୁଥାନ୍ତି, ନା ନା, ସେମିତି ହେଇପାରିବନି, ମୁଁ ରକ୍ତଦାନ କରିବିନି, ମୋ ଉପରେ ବହୁତ ଗୁଡ଼ିଏ କାର୍ଯ୍ୟର ଭାର, ମୋତେ ଦୌଡ଼ା ଦୌଡ଼ି କରିବାକୁ ପଡ଼ୁଛି, ଏ ଔଷଧ ଦୋକାନକୁ ସେ ଔଷଧ ଦୋକାନକୁ, କେଉଁ ଡାକ୍ତର ପାଖକୁ ଯିବାକୁ ପଡ଼ୁଛି, ଘରୁ ଯାଇକି ଖାଇବାକୁ ଆଣିବାକୁ ପଡ଼ୁଛି, ବନ୍ଧୁବାନ୍ଧବଙ୍କୁ ଯାଇକରି ଡାକିକରି ଆଣିବାକୁ ପଡ଼ୁଛି, ବିଭିନ୍ନ କାମ କରିବାକୁ ହେଉଛି, ତେଣୁ ମୁଁ କାହିଁକି ରକ୍ତ ଦେବି? ମୁଁ ହାଲିଆ ହେଇଯିବି, ବ୍ୟସ୍ତ ଲାଗିବ ମୋତେ, ମୁଁ କାର୍ଯ୍ୟକ୍ଷମ ରହିବିନି, ତେଣୁ ତୁମର ନାତିଟିଏ ହେଇଛି, ତୁମେ ରକ୍ତଦାନ କର।
ଏଭଳି ଯୁକ୍ତିତର୍କ ବହୁତ ସମୟ ଚାଲିଲା। ସେଇ ଯୁକ୍ତିତର୍କକୁ ଦେଖି କାର୍ଯ୍ୟରତ ଲ୍ୟାବ୍ ଟେକ୍ନିସିଆନ୍ କାଉଣ୍ଟରରେ ଏମାନଙ୍କୁ ପଚାରିଲେ ଯେ ଆପଣମାନେ ରକ୍ତଦାନ କରିକିରି ରକ୍ତ ନେବେ ନା ନାଇଁ? ମୋର ସମୟ ହେଇଗଲାଣି, ମଧ୍ୟାହ୍ନ ବିରତିର ସମୟ, ମୁଁ ବର୍ତ୍ତମାନ କାଉଣ୍ଟର ବନ୍ଦ କରିବି। ତେଣୁ ଆପଣମାନେ ଯଦି ରକ୍ତ ନ ଦେଇପାରିବେ ତାହେଲେ ଆପଣମାନେ ଯାଆନ୍ତୁ, ଅଲଗା କୌଣସି ବ୍ୟବସ୍ଥା କଲେ ଆପଣ ଏଠିକି ଆସିବେ ରକ୍ତ ନେବା ପାଇଁ। ଏ କଥା ସେଠି ଛିଣ୍ଡୁ ନଥାଏ, ଉଭୟ ଉଭୟଙ୍କ ଭିତରେ ତର୍କ ଚାଲିଥାଏ, ଶେଷ ପର୍ଯ୍ୟନ୍ତ କିଛି ନିର୍ଯାସ ବାହାରୁ ନଥାଏ। ଏହାକୁ ଦେଖି ବସିଥିବା ରିକ୍ସାବାଲାଟି ମଧ୍ୟ ବ୍ୟସ୍ତ ବିବ୍ରତ ହେଲାଣି ଯେ କ'ଣ ଚାଲିଛି, କାହିଁକି ସେମାନଙ୍କର କାମ ସରୁନି, କ'ଣ ହେଇଛି? ସେ ଶୁଣିବାକୁ ଆସିଲା, ପଚାରିଲା, କହିଲା, ବାବୁମାନେ କ'ଣ ହେଇଛି, କାହିଁକି ଏତେ ଝଗଡ଼ା ହେଉଛ, କ'ଣ ହେଇଛି? ତୁମେ ବାପ ପୁଅ ଖୁସି ହେବା କଥା, ବର୍ତ୍ତମାନ ଆନନ୍ଦର ସମୟ, ଆପଣଙ୍କ ଘରେ ପିଲାଟିଏ ଜନ୍ମ ହେଇଛି, ତେଣୁ ଖୁସି ହୁଅନ୍ତୁ ନା, ଉଭୟ ଉଭୟ ଭିତରେ କାହିଁକି ଲଢ଼େଇ ହେଉଛୁ? କାରଣ ରିକ୍ସାବାଲା ପଟାପୋଲ ଅଞ୍ଚଳର, ସେ ତାର ଲୋକାଲ ଯେମିତିକି ନିଜ ସ୍ୱରୂପ ନିଜ ଷ୍ଟାଇଲ ଭାଷାରେ ସେ କହିଲା ଯେ ସେମାନେ ସାଧାରଣତଃ ବହୁତ ଶ୍ରଦ୍ଧାରେ ତୁ ତା ବୋଲି କୁହନ୍ତି। କହିଲା, ବାବୁ ତୁ କାହିଁକି ଝଗଡ଼ା ହେଉଛୁ, ତୁ ରକ୍ତଦାନ କରୁନୁ, କାହିଁକି ଝଗଡ଼ା କରୁଛୁ? ତ ସେ ଫେର ସାକ୍ଷୀ ଦେଇକି ଆରମ୍ଭ କଲେ। ସେ ଯୁବକ ଜଣକ କହିଲେ, ଶୁଣ ରିକ୍ସାବାଲା ଭାଇ, ବର୍ତ୍ତମାନ ଏ ବାବୁଙ୍କର ନାତିଟିଏ ହେଇଛି, ତାଙ୍କ ବାପାଙ୍କୁ ଦେଖେଇ କହୁଥାନ୍ତି, ସେ କିନ୍ତୁ ରକ୍ତ ଦେବାକୁ ଚାହୁଁନାହାନ୍ତି। କାହିଁକି ଦେବେନି? ତାଙ୍କର ନାତିଟିଏ ହେଇଛି ନା, ଖୁସିର କଥା, ସେ କାହିଁକି ରକ୍ତଦାନ କରିବେନି? ସେ ବାବୁ ଜଣକ ତାଙ୍କ ପୁଅକୁ ଦେଖେଇ କହୁଥାନ୍ତି ରିକ୍ସାବାଲାକୁ ସାକ୍ଷୀ କରି, ଦେଖ ରିକ୍ସାବାଲା ଭାଇ, ତାର ପିଲାଟିଏ ହେଇଛି, ତାର ପୁଅଟିଏ ହେଇଛି, ତାର ଦାୟିତ୍ୱ ସେ ରକ୍ତଦାନ କରିବା କଥା, ସେ କିନ୍ତୁ ରକ୍ତଦାନ କରିବାକୁ ମନେ କରୁନି। ତ ତୁମେ ସ୍ଥିର କରି କୁହ ତ, ଦୁଇ ଜଣଙ୍କ ମଝିରେ ଯେତେବେଳେ ମଧ୍ୟସ୍ଥତା ଅବସ୍ଥାକୁ ଆସିଲାଣି, ତୁମେ କୁହ ତ, ସେ ରକ୍ତଦାନ କରିବ ନା ମୁଁ ରକ୍ତଦାନ କରିବି? ଦୁଇ ଜଣଙ୍କ ଭିତରେ ଏମିତି ଚାଲିଲା ଯୁକ୍ତିତର୍କ। ସେ ଯୁକ୍ତିତର୍କ ଥମିବାର ନାଁ ନେଉନଥାଏ। ପରିଶେଷରେ ରିକ୍ସାବାଲା କହିଲା, ଏଇ ବାବୁ କ'ଣ କହୁଛୁ, ଏଇ ରକ୍ତଦାନର କଥା ତ, ଚାଲ ମୁଁ ଦେଇଦେବି ରକ୍ତ। ଦେଖନ୍ତୁ ନା କେତେ ସୁନ୍ଦର କଥା। ରିକ୍ସାବାଲାଟି ହୁଏତ କୌଣସି ରକ୍ତଦାନ ବିଷୟରେ ଜ୍ଞାନ ନାହିଁ ବା କୌଣସି ଡିଗ୍ରୀଧାରୀ ନୁହଁ, ଜଣେ ତଥାପି ଜଣେ ସାଧାରଣ ମଣିଷ, ତାର କର୍ତ୍ତବ୍ୟ ଦୃଷ୍ଟିରୁ ସେ ହାତ ବଢ଼େଇ ଦେଲା, ଚାଲ ବାବୁ ମୁଁ ରକ୍ତ ଦେବି। ସେଇ କଥା ଯେ ଅନ୍ୟର ଜୀବନ ରକ୍ଷା କରି ମଣିଷ ପଣିଆର ନିଦର୍ଶନ ଦେବା ଯେଉଁ ହେଉଛି ରକ୍ତଦାନ ବୋଲି ଆମେ ଯାହା ପ୍ରଥମରୁ କହିଥିଲୁ, ସେଇ ମଣିଷ ପଣିଆର ନିଦର୍ଶନ ଦେଖେଇଲା ସେଇ ରିକ୍ସାବାଲା। ତାହେଲେ ଆସନ୍ତୁ ନା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା, ଅନ୍ୟକୁ ବଞ୍ଚାଇ ନିଜେ ବଞ୍ଚିବା। ଧନ୍ୟବାଦ।